ଗଙ୍ଗାଦିସଲିଳେ ସମಂ ଗୋମୂତ୍ର ପରମ ସୁଧା କାୟ ଶୁଦ୍ଧି କରିଂ ଗୃଣେ। ପୂର୍ବପାତ୍ର ଗୋମୟ ଗୋମପାତ୍ର ପାଣି ଟିକେ ଦେଇଥାଅ। ଓಂ ନାରାୟଣ ମନ୍ତ୍ରସ୍ୟ ବ୍ରହ୍ମା ଋଷି
ମହାଋଷି।
ହଁ, ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ପରମାତ୍ମା ଦେବତା ଗୋମୟ ସାଦର ବିନିଯୋଗ। ଓಂ ନାରାୟଣ ନମଃ। ଓಂ ନାରାୟଣ ଧୀମହି ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାत्। ଓಂ ଗନ୍ଧଦ୍ୱାର ମନ୍ତ୍ରସ୍ୟ ଅଙ୍ଗିରା ଋଷି ଅନୁଷ୍ଟୁପ୍ ଛନ୍ଦ ଓಂ ଶ୍ରୀ ଦେବୀ ଦେବତା ଗୋମୟ ଭୀମନ୍ତ୍ରେଣେ ବିନିଯୋଗः। ଓಂ ଗନ୍ଧଦ୍ୱାରା ଗୁଣାଧସ୍ୟା ପୃଷ୍ଠା କରିଷ୍ୟଣୀ ଈଶ୍ୱରୀ ସର୍ବଭୂତାନାं ତ୍ୱାମି ହଜହେ ଶ୍ରିୟः। ପ୍ରାର୍ଥନା କର। ଓಂ ଅଗ୍ରମଗ୍ରಂ ଚରନ୍ତିନା ମୋସନ୍ଧିନ୍ୟଂ ରସଂ ବନେ ତାସାନୁସମ୍ଭନତ୍ନ୍ୟ ପବିତ୍ର କାୟ ଶୋଧନମ୍। ଅଗ୍ନିପାତ୍ରେ କ୍ଷୀରಂ କ୍ଷୀର ମନ୍ତ୍ର କର। ଓಂ ବାସୁଦେବସ୍ୟ ବାସୁଦେବ ମନ୍ତ୍ରସ୍ୟ ବେଦବ୍ୟାସ ଋଷି ଅନୁଷ୍ଟୁପ୍ ଛନ୍ଦ ଶ୍ରୀକୃଷ୍ଣ ଦେବତା।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ଆଉ ଆମର ତ ଏଇଠି ଘର ପ୍ରତିଷ୍ଠା ପୂଜା ଚାଲିଛି। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ କେମିତି କ'ଣ ପୂଜା ହେଇଛି। ଆଉ ଫାର୍ଷ୍ଟ ପୂଜା ତ ସରିଲା। ଏଇଠି ନନା ଯେଉଁ ନୂଆ ଲୁଗା ତାକୁ କ'ଣ ସବୁ ପୂଜା କରିକି ଦେଲେ, ଏବେ ପିନ୍ଧିକିନା ନେକ୍ସଟ ପୂଜା ଷ୍ଟାର୍ଟ ହେବ।
ଶାନ୍ତି ଅନ୍ତରିକ୍ଷ ଶାନ୍ତି ସର୍ବଶାନ୍ତି ସାମା ଶାନ୍ତି ଶାନ୍ତି ଏବ ଶାନ୍ତି। ଓಂ ବଟୁ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ରୂପେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତାः। ଗୋତ୍ର ହେଲା କଣ ଆପଣଙ୍କର? ଉଦାରକ ଗୋତ୍ରସ୍ୟ ଉତ୍ପନ୍ନः ଶ୍ରୀମାନ ଗ୍ରହଣେ ବିନିୟୋଗः। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ବଟୁକାୟ ନମଃ। ତୁମେବ ବ୍ରହ୍ମା ତୁମେବ ବିଷ୍ଣୁ ତୁମେବ ପରମେଶ୍ୱରः। ବଟୁ ସର୍ବାତ୍ମନେ ନମଃ। ଆପଣ ତାଙ୍କ ତଳେ ଓମ୍ ବିଷ୍ଣୁ କର୍ତ୍ତବ୍ୟ ଗୋତ୍ର ହେଲା କଣ? ଉଦାରକ ଗୋତ୍ରସ୍ୟ ଉତ୍ପନ୍ନः ଶ୍ରୀମାନ ଶ୍ରୀ ବସନ୍ତ କୁମାର ଦେବ ବୀରବର୍ମଣ୍ୟः ତସ୍ୟା ସ୍ୱଧର୍ମପତ୍ନ୍ୟାं ପୁଷ୍ପିତା କୁମାର ଦେବୀ ମମ କୋଟି ଜନ୍ମାର୍ଜିତ ସର୍ବ ପାପକ୍ଷୟ ପୂର୍ବକಂ ନାରାୟଣସ୍ୟ ଚରଣାରବିନ୍ଦ ପ୍ରାପ୍ତये ଗୃହ ପ୍ରତିଷ୍ଠା ପୂଜା କର୍ମଣ ବ୍ରାହ୍ମଣାः ସୁସ୍ଥ ଭବନ୍ତୁ ବ୍ରୁବନ୍ତୁ ଏବଂ କର୍ମଧି ଭବନ୍ତୁ ବ୍ରୁବନ୍ତୁ ଚ ପୁଣ୍ୟାः ଭବନ୍ତୁ ବ୍ରୁବନ୍ତୁ। ଗୋଟିଏ ଗୁଆ ଗୋଟିଏ ପଇସା ଟିକେ ଅଲଗା ଜଳ ଆପଣ ଠିଆ ହେଇଯାଆନ୍ତୁ। ସେ ଲକ୍ଷ୍ମୀଙ୍କ ପାଖରେ ନେଇକି ରଖିଦିଅନ୍ତୁ। ସେଇପଟରେ ଯାଆନ୍ତୁ, ଲୁଗା ଟେକିକି ସେ ଲକ୍ଷ୍ମୀଙ୍କ ପାଖରେ ଟିକେ ରଖିଦେବେ। ଗୋଟିଏ ଗୁଆ ଗୋଟିଏ ପଇସା ଟିକେ ଅରୁଆ ଚାଉଳ ସେ ଲକ୍ଷ୍ମୀଙ୍କ ପାଖରେ ଟିକେ ରଖିଦିଅନ୍ତୁ। ନରଜାତ ବେଦସେ ତ୍ୱମେବ ଚାର୍ଘ୍ୟं ପ୍ରତିଗୃହ୍ଣ ଦେବ ଦେବାଧିଦେବାୟ। ସେ ପାତ୍ରରେ ଦେବ ପାଣି ଟିକେ। ଓಂ ନମଃ ତ୍ୱମେବ ଚାର୍ଘ୍ୟं ପ୍ରତିଗୃହ୍ଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ନମଃ ଭଗବତେ ତୁଭ୍ୟं ନମସ୍ତେ। ଜାତବେଦସେ ଦତ୍ତମର୍ଘ୍ୟं ମୟା ଭୋ ଗୃହାଣं ନମସ୍ତୁତେ। ଇହି ସୂର୍ଯ୍ୟ ସହସ୍ରାଂଶ ତେଜରାଶି ଜଗତପତେ ଅନୁକମ୍ପାମୟ ମାं ଭକ୍ତ୍ୟं ଗୃହଣମର୍ଘ୍ୟं ଦିଅ ଗୃହଣମର୍ଘ୍ୟं।
ଏବେ ଆସିକି ବାବାଙ୍କର ମାମୁଁ ମାଇଁ ଆସିକି ପହଞ୍ଚିଗଲେ। ତ ବେଶୀ କାହାକୁ ତ ଡକା ହେଇନି, ଆସିଛନ୍ତି ଅଳ୍ପ ଜଣ ହିଁ। ତ ଏଇଠି ମାମି ଆଣ୍ଟି, ମିନତି ଅପା, ଅଜା, ଆଈ ଆଉ ମିଲି, ମିଲି ମାନେ କା ଅପା ଝିଅ, ଏମାନେ ସମସ୍ତେ ଆସିଛନ୍ତି। ତ ଏବେ ସେମାନେ ବାହାରୁଛନ୍ତି ପଳେଇବେ ବୋଲିକା। ଏଇଠି ଦେଖନ୍ତୁ ଆଈ।
ତ୍ୱମେବ ଭୁବନ ରୂପं ବାସ୍ତୁରାଜं ନମାମି। ତ୍ୱମେବ ଭୁବନ ରୂପं ବାସ୍ତୁରାଜं ଓಂ ବାସ୍ତୁପୁରୁଷାୟ ତବ ଚରଣାରବିନ୍ଦଯୁଗଳେ ଅଗ୍ନିପୁଣ୍ୟଧାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ପୂର୍ବସ୍ୟ ଶିଖିନେ
ସ୍ୱାହା ଶିଖିନେ।
ଓಂ ଗର୍ଜନାୟ ଓಂ ଜନକୃତାୟ।
ମା ଏମିତି ଧରଣା ଏଇ ପାଖରେ ଯେମିତି ଗାଁକୁ ଯାଆନ୍ତି ଯୋଉ ପାଣି ତୋଳି ଦେଖିନା। ଫୁଲ ଟିକେ ମାଆଙ୍କୁ ଦିଅ, ମାଆଙ୍କୁ ଦିଅ, ସେ ପରେ ଫଟୋ ଉଠେଇ ହେଲା। ସୂତା ଦିଅ, ଯାଉଛ ନା ଫେର ଭିତରକୁ ଆଉ କେହି ଏଣ୍ଟ୍ରି କରିବେନି। ସାର୍ ବର୍ତ୍ତମାନ ଘର ଯେତିକି ଟଙ୍କା କିଣିଲେ ସେତିକି ଟଙ୍କା ଆଜି ଆମକୁ ଦେଲେ ଯିବେ। ଘର ଆମର ବର୍ତ୍ତମାନ।
ଘରଟା ନେଇଯାଅ, ମୋର ଟଙ୍କା ନାହିଁ ଆଉ। ଗଲା ଦେଇଯାଇଛି। ଆପଣଙ୍କୁ ଏଇ ଘରଟା ଛାଡ଼ିଦେଲି, ଆପଣ ଆସି ରହିବେ। ମତେ ଭଡ଼ା ଯଦି ଦେବେ ଦେବେ।
ଖାନା ଜଗନ୍ନାଥ ମନ୍ଦିରରେ କିଏ ରହିବେ?
ଯୋଉ ମୁଁ ପଳେଇବି ସେଠି।
ଆଚ୍ଛା, ଆସ ଆସ। ସେ ମା, ହଁ ସାର୍ ଆଗେ ପକାନ୍ତୁ, ଆଗେ ଆସନ୍ତୁ। ସେ କଣ ପକେଇ ହଁ, ପଇସା ଶହ ଶହ ମୁଠେଇ ପକାନ୍ତୁ।
ଏଠି ପକେଇବି?
ହଁ, ଓಂ ଆସୋ ଶିଶାନ ନ ଭୀମ।
ଘନା ଘନ ଆଗେ ଏଇପଟେ ଯିବା, ଏଇପଟେ ଆସିବା, ଏଇପଟେ ଆଗେ ଆସନ୍ତୁ। ଓಂ ଆସୋ ସୀତାନ ବୃଷଭ ଭୀମ ଘନା ଘନାକ୍ଷ ଘନ ଏକ ବୀର ଆଦୟା ତସ୍ୟ ମହାପ୍ରଭୁ ପରମାତ୍ମା। ସମସ୍ତେ ଘରୁ ପଳେଇ ଆସନ୍ତୁ। ଘର ଲୋକ ସମସ୍ତେ ପଳେଇ ଆସନ୍ତୁ। ଶିବ ଶିବ ଗୋହିଣୀ ଶଙ୍କରେ ସର୍ବମାତା ଦୁର୍ଗା ଶ୍ୟାମ ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପୁର ବନିତା ବୈଷ୍ଣବେ ବେଦମାତା ସର୍ବାଦିବ୍ୟ ପ୍ରସନ୍ନ କୁର୍ବନ୍ତୁ ତେ ମଙ୍ଗଳମ୍। ଓଂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷେ ନିବସତୁ ସଦନେ ଭାରତେ କଣ୍ଠଦେଶେ ବୁଦ୍ଧାନ୍ତେ ବନ୍ଧୁବର୍ଗ ପ୍ରବଳ ରିପୁଗଣା ଜନ୍ତୁ ପାତାଳମୂଳಂ ଦେଶେ ଦେଶେ ଚ କୃତେ ପ୍ରଭବତ ଭଜତಂ କୁନ୍ଦ ପୁଷ୍ପ ଚ ଶୁଭ୍ରಂ ଜୀବନ୍ତୁ ପୁତ୍ର ପୌତ୍ରಂ ସକଳ ଶୁଭ କରେ କୁର୍ବନ୍ତୁ ତେ ମଙ୍ଗଳମ୍। ଓಂ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତେ ଜାମ୍ବବତ୍ୟା ଲୋପାମୁଦ୍ରା ସୁଭଦ୍ରା ରତିଧୁତି କମଳା ରେବତେ ରୁକ୍ମଣୀ ରମ୍ଭା ମେନୁକା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରେ ସର୍ବେ ସୌଭାଗ୍ୟବତ୍ୟା ସକଳ ଗୁଣଦୂତା କୁର୍ବନ୍ତୁ ତେ ମଙ୍ଗଳମ୍। ଓମ୍ କଦାଚିत् କାଳନ୍ଦେ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରେ ନାରୀ ବଦନ। ବିଶିଷ୍ଟାୟ ଶୁଭ ଗୁଣତିଥौ ଉଦାରକ କୁମାର ବିମର୍ଶୟ ଧର୍ମପତ୍ନ୍ୟାः ପୁଷ୍ପିତା ଦିବ୍ୟାନମ ଦର୍ବାଦ ସର୍ବପାପ ସର୍ବବାଧା ସର୍ବରିଷ୍ଟ ଖଣ୍ଡନାର୍ଥ ଉତ୍ତମତି ପ୍ରଗତି ପ୍ରତ୍ୟ ନୂତନ ଗୃହ ନିର୍ମାଣ ଗୃହ ପ୍ରବେଶେ ସମୟ ଭଗବତ ଶ୍ରୀ ପ୍ରସାଦ ମହାଲକ୍ଷ୍ମୀ ଦେବୀ ଆଶୀର୍ବାଦ ପ୍ରାପ୍ତାର୍ଥେ ଶ୍ରୀ ଶ୍ରୀ ଜଗନ୍ନାଥ ଗଣେଶ ଚତୁର୍ଧାମ ଦୟାଗନ୍ତି କଲ୍ୟାଣ ଆଶୀର୍ବାଦ ପ୍ରସ୍ତୁତ ଯଜମାନସ୍ୟ ଶୁଭಂ ମସ୍ତୁ ସୁହାନିର୍ଭବତୁ। ଆଜ୍ଞା, ଘର କାର ଘର କାର ଲକ୍ଷ୍ମୀ। ହଉ, ଠିକ ଅଛି। ଚିନ୍ତା କର ଲକ୍ଷ୍ମୀ କି ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷ୍ମୀ ମାଙ୍କର ଇଏ ହେଉଛି ନିର୍ମାଣ ଗୃହ। ଚିନ୍ତା କର ଜଗନ୍ନାଥ ଗୋ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍तं ନବଘନରୁଚିରଂ ସଂଯୁକ୍तं ଜାଗ୍ରୋଜେନ ଭଦ୍ରାୟଂ ବାମ ପାର୍ଶ୍ୱରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ବେଦାନାं ସାରବିଷं ସଦନ ପରିବୃतं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି ଜଗନ୍ନାଥ ମହାବିଷ୍ଣୁ ବଳଦେବ ସଦାଶିବ ସୁଭଦ୍ରା ବ୍ରହ୍ମ ଶକ୍ତି ସौ ପ୍ରଣମାମି ପୁନଃ ପୁନଃ। ଚତୁର୍ଧାମ ନମୋ ନମଃ।
ହଁ, ଯାଉ ଯାଉ।
ସେଠି ସବୁ ଖୋଲା।
ସରିଲା। ଆଉ ଏବେ ଯେଉଁ କ୍ଷୀର ଫୁଟାଯାଏ ନା, କ୍ଷୀର ଉତରାଯାଏ, ତ ସେଇଟା ହିଁ ବସା ହେଇଛି କ୍ଷୀର ଉତରାଇବା ପାଇଁକା। ଏବେ ନେକ୍ସଟ ଖାଇବା ପିଇବା। ଖାଇବା ପିଇବା ଆମର ଏଇଠି କଟକର ଗୋଟେ ଜଗନ୍ନାଥ ମନ୍ଦିରରୁ, CDA Jagannath ମନ୍ଦିର, ସେଇଠୁ ପ୍ରସାଦ ଆସିଛି। ତ ଏଇଠି ମାମି ଆଣ୍ଟି ଆଉ ସରଳା ଆଣ୍ଟି ବଢ଼ାବଢ଼ି କରୁଛନ୍ତି। ଏମାନେ ହେଉଛନ୍ତି ମାନେ ବାବାଙ୍କ ସାଙ୍ଗ, ସେମାନେ ମାନେ ସେ ଅଙ୍କଲ ମାନେ, ସେମାନଙ୍କୁ ଡକା ହେଇଥିଲା। ଏଇଠି ପାଖରେ କଟକରେ ରୁହନ୍ତି। ଏଇଠି ଏଇଆ ହିଁ ସବୁ ଖାଇବା ସବୁ ମଗା ହେଇଛି। ଆଉ ସେଇଠି ଯେଉଁ ନୂଆ ଘର ଯେଉଁଠି, ସେଇଠି ବି ମାନେ କିଛି ବାବାଙ୍କର ଯେଉଁମାନେ ସେଇ ଫ୍ଲୋରରେ ରହୁଛନ୍ତି, କେତେଜଣ ଚିହ୍ନା, ତ ସେମାନଙ୍କୁ ବି ଡକା ହେଇଛି, ସେମାନେ ବି ସବୁ ଏଇଠି ଅଛନ୍ତି। ରାଉତ ଅଙ୍କଲ ସେ ବି ଆସିଥିଲେ, ଯେଉଁ ଲାଷ୍ଟ ବ୍ଲଗ୍ରେ ବି ଦେଖିଥିବେ ନା, ଆଣ୍ଟି ଆସିଥିଲେ ଯାହା ସାଙ୍ଗରେ ମୁଁ ଝଗଡ଼ା କରୁଥିଲି, ତ ସେ ତ ଆସିପାରିନାହାନ୍ତି, ଖାଲି ଅଙ୍କଲ ହିଁ ଆସିଛନ୍ତି। ଆଉ ଏଇଠି ଆମେମାନେ ସବୁ ବସିକିନା ଖାଉଛୁ। ଆଉ ଏଇଠି ଅଙ୍କଲ ଭୋଗରେ ଯେଉଁ ମିଠା ସବୁ ଲାଗିଥିଲା, ତ ସେଇଟା କି ଦେଉଛନ୍ତି ଭୋଗ ବୋଲିକା। ଆଉ ସୁନୁ ଆକ୍ଚୁଆଲି ଫୋନ୍ ଧରିକିନା ହିଁ ଆଜି ବସି ପଡ଼ିଛି। ସକାଳୁ ବହୁତ ଏକ୍ସାଇଟେଡ଼୍ ଥିଲା କି ନୂଆ ଘର ପୂଜା, ଭାବିଲା କିଛି ଗୋଟେ ନୂଆ ଜିନିଷ, ବଟ୍ ତାପରେ ଜାଣିଲା କି ଏଠି ପୂଜା ହେଉଛି, ପୁରା ବୋରିଂ ବୋରିଂ। ତ ତାପରେ ଏପଟ ସେପଟ ହେଇକିନା ସେ ସେତେବେଳଠୁ ଫୋନ୍ ଧରିକି ବସିଛି। ତାକୁ ସମସ୍ତେ ନୂଆ ନୂଆ ଲାଗୁଛନ୍ତି।
ଇଏ କହୁଛନ୍ତି ସବୁ ବେଡରୁମ୍ ଅପେକ୍ଷା ଏଇ ରୁମରେ ବେଶୀ ଭେଣ୍ଟିଲେସନ।
ଏଇଟା ଭଲ ଲାଗୁନି? ବିନା ଲାଇଟ୍ରେ, ବିନା ଲାଇଟ୍ରେ ଏଇଟା ହବ ନା ନାଇଁ?
ବିନା ଲାଇଟ୍ରେ।
ମାନେ ଦିନ ବେଳେ, ଦିନ ବେଳେ ହଁ ନାଇଁ?
ଖରା ପଡ଼ିଲେ ଜର୍ମ ଗୁଡ଼ା ରହିବେନି।
ଆଉ ସକାଳୁ ନିଦ ଭାଙ୍ଗିବ ଭଲ।
ନିଦ ଭାଙ୍ଗିବ ଭଲ, ତାପରେ ଭେଣ୍ଟିଲେସନ ଭଲ।
ମାମୁନି ଆଉ ଭାଇନା ବି ଆସିକି ପହଞ୍ଚି ଯାଇଛନ୍ତି। ମନ ଟିକେ ଦୁଃଖ ହେଲା କି ଖୁସି ଆଉ ପୁଅ ଆସିନଥିଲେ, ପୁଅର କ'ଣ ଏକ୍ଜାମ୍ ଟ୍ୟୁସନ୍ରେ ଥିଲା ବୋଲିକା। ତ ଚାଲନ୍ତୁ, ଗପସପ ତ ଚାଲିଛି। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ।